ୟୁକ୍ରେନ୍ର ଜଣେ ସ୍ନାଇପରଙ୍କ ବିଶ୍ୱ ରେକର୍ଡ। 3 କିଲୋମିଟର 8 ମିଟର ଦୂରରୁ ରୁଷର ଜଣେ ସେନା ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଏହି ସ୍ନାଇପର। ଏହି ସ୍ନାଇପର ଜଣକ ହେଉଛନ୍ତି କୋଭାଲସ୍କି। ତାଙ୍କ ବୟସ ହେଉଛି 58 ବର୍ଷ। ଏତେ ଦୂରରୁ ଟାର୍ଗେଟ କରି ଜଣକୁ ଗୁଳି କରିବାରେ ସେ ବିଶ୍ୱ ରେକର୍ଡ କରିଛନ୍ତି। ଗୁଳିଟି 9 ସେକେଣ୍ଡରେ 12,468 ଫୁଟ ଦୂରତା ଅତିକ୍ରମ କରି ରୁଷର ସେନା ଅଧିକାରୀଙ୍କୁ ଭେଦ କରିଥିଲା। ଏଥିପାଇଁ ବରଫ ଘେରା ବଙ୍କରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ କୋଭାଲସ୍କି। ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ରୁଷ ଜାଣୁ ୟୁକ୍ରେନ୍ବାସୀ କ'ଣ କରିପାରନ୍ତି, ଘରେ ବସି ସେମାନେ ଆମକୁ ଡରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି କୋଭାଲସ୍କି। ଟ୍ରିଗାର ଦବାଇବା ପୂର୍ବରୁ ସେ ଟାର୍ଗେଟର ଦୂରତା, ଏକ ସ୍ୱତନ୍ତ୍ର ସଫ୍ଟୱେର, ବାୟୁର ଗତି, ଆର୍ଦ୍ରତା, ଏପରିକି ପୃଥିବୀର ଗତିକୁ ମଧ୍ୟ ନିର୍ଭୁଲ ଭାବେ ଗଣନା କରିଥିଲେ। ବାୟୁର ଗତି କ୍ଷଣକୁ କ୍ଷଣ ବଦଳୁଥିବାରୁ ତୁରନ୍ତ ଟ୍ରିଗାର ବଦଳାଇବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। କୋଭାଲସ୍କି ଗୁଳି ଫୁଟାଇବାର ଭିଜୁଆଲ ଏବେ ଭାଇରାଲ ହୋଇଛି। ତାଙ୍କ ନାଁରେ ଏବେ ସର୍ବାଧିକ ଦୂରରୁ ଟାର୍ଗେଟ ହିଟ୍ କରିବାର ରେକର୍ଡ ହୋଇଛି। ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କର୍ଣ୍ଣେଲ ପଟ୍ଟନାୟକ, ଯାହା କୁହାଯାଉଛି ସର୍ବାଧିକ ଦୂରତାରୁ ଇଏ 3 କିଲୋମିଟର 8 ମିଟର ଦୂରତାରୁ ଇଏ ହିଟ୍ କରି ବିଶ୍ୱ ରେକର୍ଡ କରିଛନ୍ତି କୋଭାଲସ୍କି। କେମିତି ଦେଖୁଛନ୍ତି ପ୍ରକୃତରେ ଇଏ କେମିତି ସମ୍ଭବ? ଇଏ ଟେକ୍ନୋଲୋଜି ଆମେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଆଜିକାଲି ଯୋଉ ମଡର୍ନ ୱାରଫେୟାରରେ ସାଇନ୍ସ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି। ଆଣ୍ଡ ଏଇ ସ୍ନାଇପର ମାନେ ବହୁତ ଦୂରରୁ ଗୋଟେ ପର୍ଟିକୁଲାର ନର୍ମାଲ ଯୋଉ ରାଇଫଲ ଗୁଡା ଅଛି, ଆମର ଯେମିତି ଇଣ୍ଡିଆର ଯୋଉ ରାଇଫଲ ଅଛି, ତାର ଯୋଉ ଇଫେକ୍ଟିଭ ରେଞ୍ଜ ଅଛି 500 ମିଟର। ଯୋଉ ସ୍ନାଇପର ତାଠୁ ଟିକେ ଅଧିକା ହଉଛି ଏମଏମଜି, ଯୋଉ 1800 ମିଟର ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ସ୍ନାଇପର ହଉଛି ଗୋଟେ ଲମ୍ବା ବ୍ୟାରେଲ ବାଲା ଗନ୍, ଯୋଉଟା କି ଗୋଟେ ପର୍ଟିକୁଲାରଲି ଟାର୍ଗେଟକୁ ଦୂରରେ ଲୁଚିକି ରହିକି ଏମ୍ କରିବ। ବହୁତ ଗୁଡା ଭିଆଇପି ମାନଙ୍କର, ପଲିଟିକାଲ ନେତା ମାନଙ୍କର ଫରେନ୍ କଣ୍ଟ୍ରି ଯୋଉ ମର୍ଡର ହେଇଛି, ସ୍ନାଇପର ଦ୍ଵାରା ହିଁ ଗୁଳି ଚଲା ହେଇଛି ଦୂରରୁ, ଯୋଉଠି କି ଲୋକ ପୋଲିସ ରିଆକ୍ଟ କଲା ପରେ ସେ ଦୌଡ଼ିକି ଯାଇପାରିବ। ବର୍ତ୍ତମାନ ୱାରରେ, ପ୍ରପର ୱାରରେ ଏଇଟା ଯୋଉ ଫାର୍ଷ୍ଟ ଟାଇମ ଏମିତି ହେଇଛି, ଯୋଉଟା କି ଆକ୍ଚୁଆଲି ଯଦି ଟେରରିଷ୍ଟ ମାନଙ୍କ ପାଖରେ ଏଇଟା ପଡିବ, ବହୁତ ଆଉ ବେଶୀ ଡେଞ୍ଜରସ୍ ହବ। ତ ସବୁବେଳେ ସବସୋନିକ ସ୍ପିଡ ଥିଲା, ବର୍ତ୍ତମାନ ସୁପରସୋନିକ ସ୍ପିଡରେ ଅଛି। ଆଣ୍ଡ ଏଇ ଯୋଗୁ ମେନ୍ ହଉଛି ଦିଟା ଜିନିଷ ଦେଖିବାକୁ ପଡିବ ସ୍ନାଇପର।
ଅର୍ଥାତ୍ କର୍ଣ୍ଣେଲ ପଟ୍ଟନାୟକ, ଇଏ ଆମେ ଯଦି ଦେଖିବା ମାତ୍ର 9 ସେକେଣ୍ଡ, ଯେମିତି ଆପଣ କହିଲେ ଇଏ ସାଇନ୍ସ ଟେକ୍ନୋଲୋଜିର କମାଲ, କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ୟାର ଆମେ କହିପାରିବା କି ଯେ ୟାର ଗୋଟିଏ ପଟେ ଠିକ ଅଛି, ଯୁଦ୍ଧ କ୍ଷେତ୍ରରେ ୟାକୁ ବ୍ୟବହାର କରିବା ଶତ୍ରୁପକ୍ଷ ବିରୋଧରେ, ଶତ୍ରୁ ରାଷ୍ଟ୍ର ବିରୋଧରେ ଇଏ ଏକ ବଡ଼ ସଫଳତା ଦେବ, କିନ୍ତୁ ଅନ୍ୟପଟେ ଆର ମିସୟୁଜ୍ ଇଏ ତ ଆଉ ଏକ ଚିନ୍ତାର କାରଣ।
ନାଇଁ, ଦିଟା ଜିନିଷ ଦେଖନ୍ତୁ, ବାଲିଷ୍ଟିକ ସାଇନ୍ସ, ବାଲିଷ୍ଟିକ୍ସ ପାଇଁ ଦେଖିବ ଯଦି ଆଗରୁ କଣ ସ୍ମଲ ଆର୍ମସ ଫାୟାରରେ ବାଲିଷ୍ଟିକ ଟାରୁ ସେ ଜିରୋଇଂ କରାଯାଏ, ଯାହାଦ୍ୱାରା ଟିକେ ଯୋଉ କରେକ୍ସନ ସେଟା ଆଡଜଷ୍ଟ କରାଯାଏ। କିନ୍ତୁ ଯେଟା ଏତେ ଦୂର ହେଲେ ତାର ଉପରେ ଏୟାର ର ଇଫେକ୍ଟ ଅଛି, ତାର ଭ୍ୟାକ୍ୟୁମରେ ତ ଫାୟାର କରୁନି, ଯେତେବେଳେ ହାୱା କୋଉପଟେ ଯାଉଛି, ଟେମ୍ପରେଚର କେତେ, ସବୁଗୁଡା ଡିପେଣ୍ଡ କରିକି ଏମାନେ ସେଇଟା ଟେକ୍ନୋଲୋଜି ସେଟା ଆଡଜଷ୍ଟ କରିଛି କେମିତି, ମାନେ କୋଉଠି ଏମ୍ କଲେ କୋଉଠି ବାଜିବ ସେଇଭଳିଆ। ପ୍ଲସ୍ ଏମ୍ କରିବା ଲୋକ ବି ବହୁତ ଏକ୍ସପର୍ଟ ହବାର ଅଛି, ଭେରି ୱେଲ୍ ଟ୍ରେଣ୍ଡ ହବାର ଅଛି। ଗୋଟେ ସୁଟିଂ ର ଯେ ବହୁତ ଛୋଟ ଗ୍ରୁପ ବନେଇବ, ଦ୍ୱାରା accuracy very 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 small group ରେ ବନେଇବ, ଆକୁରାସି 100% କିମ୍ବା କିଛି ଏମଏମ ରେ କେବଳ ଏପଟୁ ହେଇପାରିବ, ସେଇଭଳି ମାକ୍ସିମମ୍ 1 cm ଏପଟୁ ସେପଟୁ ହେଇପାରିବ। ବାକି ଏତେ ଦୂରରୁ ଟିକେ ନା ଡାଇଭର୍ସନ ହେଲେ ବି ଟାର୍ଗେଟ ମିସ୍ ହେଇଯିବ। ତେଣୁକରି ଏଇଟା ବହୁତ ଭଲ। ଆ ଉପରେ ଯୋଉ କମ୍ପାନୀର ତିଆରି କରିଛି ତା ଉପରେ ବର୍ତ୍ତମାନ ଡିମାଣ୍ଡ ବଢିବ। And at the same time war ବର୍ତ୍ତମାନ ଏଇର ଡେଫିନେସନ ଟା ବଦଳିବ। କଣ ବର୍ତ୍ତମାନ ଆପଣମାନେ ସତର୍କ ହେବାକୁ ପଡିବ ଯେକୌଣସି ପାଇଁ ପେଟ୍ରୋଲିଂ ପାଇଁ ଯିବାକୁ, ରେକି ପାଇଁ ଗଲା ପୂର୍ବରୁ କୋଉଠି ଯଦି 2 କିଲୋମିଟର 3 କିଲୋମିଟର ଦୂରରେ କିଏ ସ୍ନାଇପର ଥିବ, you have to careful, you have to clear that area. ଏବେ ମାନେ ଆମେ ରୋଡ ଉପରେ ଯେମିତି କୋଉଠି ସ୍ନାଇପର ବସିଥିବ, କଣ ହେଇଥିବ, ଭିଆଇପି ଯାଉଥିବେ ଯଦି, ସେଇଥିପାଇଁ 3 କିଲୋମିଟର ଦୂର ବି କ୍ଲିୟର କରିବାକୁ ପଡିବ। ଯଦି ଆମେ ଜାଣିବା
କିନ୍ତୁ ଯେମିତି ଆପଣ ପୂର୍ବରୁ କହୁଥିଲେ, ଯଦି ଆତଙ୍କବାଦୀଙ୍କ ହାତରେ ପଡିଯାଏ, ଇଏ ଗୋଟେ ପଟେ ୟାର ମିସୟୁଜକୁ ନେଇକି ଇଏ କେତେ ଚିନ୍ତାଜନକ?
ସେ ମୁଁ କହୁଛି, ଆଗରୁ ଆମେ ଅଧ କିଲୋମିଟର କି 300 ମିଟର ପର୍ଯ୍ୟନ୍ତ କ୍ଲିୟର କରୁ। ବର୍ତ୍ତମାନ ଯଦି ଏଇଟା ଏଇ ଆତଙ୍କବାଦୀ ପଡିବା ଜଣା ପଡିବ, ତାହେଲେ 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ବି କ୍ଲିୟର କରିବାକୁ ପଡିବ ଦି ଭିଆଇପି ସିକ୍ୟୁରିଟିରେ।
କ୍ଲିୟର ନ କଲେ ସେତେ ଦୂରରୁ ବି ଫାୟାରିଂ କରିପାରିବ। ତେଣୁ ଦେଖିବାକୁ ପଡିବ ଯେ 2-3 କିଲୋ, 3 କିଲୋମିଟର ଦୂରରେ ବି କିଏ ନାହାନ୍ତି। ଏଇଟା ସବୁ କ୍ଲିୟର କରିବାକୁ ପଡିବ। ଏଇଟା ଟାସ୍କ ବଢିଯିବ, ଡିଫେଣ୍ଡର ମାନଙ୍କର ଟାସ୍କ ବଢିଯିବ ଏଇଆ।
ଅନ୍ୟପଟେ କର୍ଣ୍ଣେଲ ପଟ୍ଟନାୟକ, ଯେମିତି କୋଭାଲସ୍କି କହିଛନ୍ତି ଯେ ଆମେ ଏମିତି ଦକ୍ଷତା ଆମ ପାଖରେ ଅଛି ଯେ ଆମେ ଘରେ ବସି ବି ସେମାନଙ୍କୁ ଡରେଇ ପାରିବୁ।
ହଁ, ପସିବଲ। ଆଜିକାଲି ମଡର୍ନ ୱାରଫେୟାର ପସିବଲ, କିଛି ଅସୁବିଧା ନାହିଁ। ସାଇବର ୱାରଫେୟାର ଅଛି, ବିଭିନ୍ନ ଜିନିଷ ଅଛି ଯୋଉଟା ହେଇପାରିବ। ୱାରଫେୟାର କଣ ଏଇଠି ବର୍ତ୍ତମାନ ଏଇଟା ଡିସ୍କସନ ତାର ଏଇ ଫୋରମ ନୁହଁ। ଘରେ ବସି ଡରେଇ ହବ। Chemical warfare, cyber warfare, nuclear warfare, କେତେ ଟାଇପର ୱାରଫେୟାର ଆଜିକାଲି ହେଲାଣି। ଆଉ ଆପଣ ଯୋଉ ଭାବୁଥିଲେ ପୁରୁଣା କନଭେନସନାଲ ୱାରଫେୟାର ଆଜିକାଲି କାମ ବେଶୀ ନାହିଁ। ହଁ, ତେଣୁ ଘରେ ବସି ଡରେଇ ହବ, କାହିଁ ଡରେଇ ହବ? ଆଜି ରଷିଆ ମାନେ କହୁଛି, ରଷିଆରେ ବସିକି ସେ କି ଚାଇନାରେ ବସିକି ଆମେରିକାକୁ ଡରେଇ ପାରିବେ। ଆଉ ସେଥିରେ କଣ ଅଛି, ପାଖାପାଖି ପିଲା ନେଇବର କଣ୍ଟ୍ରି ଡରେଇବାରେ।
ତ କର୍ଣ୍ଣେଲ ପଟ୍ଟନାୟକ, ଯେମିତି ଆପଣ କହିଲେ, ଯେମିତି ଆମେ ମଧ୍ୟ ଜାଣିଲେ ଯେ ଇଏ ବର୍ତ୍ତମାନ ବିଶ୍ୱ ରେକର୍ଡ ସବୁଠୁ ଅଧିକ ଦୂରତାରେ ଟାର୍ଗେଟ କରିବା, ଆମ ଦେଶ, ଆମ ସେନାର ସ୍ନାଇପର ବାବଦରେ ମଧ୍ୟ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ।
ସେମିତି ଦେଖନ୍ତୁ ଆପଣ, ଆମର ସ୍ନାଇପର ରାଇଫଲ ଅଛି, ଅପ୍ ଟୁ 2 କିଲୋମିଟର ପର୍ଯ୍ୟନ୍ତ ଲୋକ ଟାର୍ଗେଟ କରିକି କିଲ୍ କରିପାରିବ। ମୁଁ ଯେମିତି କହିଲି ଆପଣଙ୍କୁ, ଟେକ୍ନୋଲୋଜି ପ୍ଲସ ସୁଟରର, ଆମ କଣ୍ଟ୍ରିରେ ସୁଟର କମି ନାହାନ୍ତି, ବହୁତ ଭଲ ଭଲ ସୁଟର ଅଛନ୍ତି, ଟ୍ରେନିଂ ଆମର ବହୁତ ତଗଡା। କିନ୍ତୁ ସେ ଟେକ୍ନୋଲୋଜି ଯଦି ବର୍ତ୍ତମାନ ଏମିତି ହେଲାଣି, ଆଉ ଏଇଟା ଦରକାର ବେଶୀ ଦରକାର ପଡେନି। କେବଳ ଏଇଟା କୋଉ ୱାରଫେୟାର ଦରକାର ପଡିବ, ଯୋଉଠି ଆପଣ ଯେମିତି କହିଲି, ଜଣେ ଟାର୍ଗେଟ କରି ଗୋଟେ ଲୋକ ମାରିବାକୁ ପଡିବ। ଯେମିତି ବର୍ତ୍ତମାନ ଦେଖୁଛନ୍ତି ଭାରତ ବିରୋଧୀ ମାନେ ଯେମିତି ମରୁଛନ୍ତି ପାକିସ୍ତାନରେ କି ଅନ୍ୟ ଫରେନ୍ କଣ୍ଟ୍ରିରେ, ସେଠି ବି ହୁଏତ ସ୍ନାଇପର ବି ୟୁଜ ହେଇପାରିଥାଏ, କହିପାରିବେନି। କେତେ ଜାଗାରେ ତ ଅଛି ମୋଟରସାଇକେଲ ଆସି ପିଷ୍ଟଲ ମାରୁଛନ୍ତି, କେତେ ଜାଗାରେ ହୁଏତ ସ୍ନାଇପର ବି ମାରୁଥିବେ, କହିପାରିବେନି। କିନ୍ତୁ ଏମିତି ମାନେ ଡାଇରେକ୍ଟ ଆନ୍ସର ଆପଣଙ୍କୁ ଦେଇ ହବନି ଏହାର। କିନ୍ତୁ 2 କିଲୋମିଟର ପର୍ଯ୍ୟନ୍ତ ସ୍ନାଇପର ୟୁଜ ହେଇଛି।
ଆମ ଦେଶରେ ବି। ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ, ଆମ ସହିତ ଅଧିକ ଆଲୋଚନା ପାଇଁ।